ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ, କାରଣ ଡେଲି ଡେଲି ସକାଳୁ କ'ଣ ବି ଖାସ୍ ରହିବ, ସେମ୍ କଥା, ବ୍ରସ୍ କରିବା, ଗାଧେଇବା, ଘର ଓଳେଇବା, ରୋଷେଇ କରିବା। ଆଜି କିନ୍ତୁ ମୁଁ ଭେରି ଫାଷ୍ଟ ସକାଳୁ ଉଠିକି ମୁଁ ବ୍ରସ୍ କରିକି ଗାଧୁଆ ସାରିକି ବର୍ତ୍ତମାନ ମୁଁ ପୂଜା କରିବା ପାଇଁ ଯାଉଛି। ଘରୁ ମୋର ମମି ଆଉ ବାପା ଆସିଥିଲେ, ନଣନ୍ଦଙ୍କ ଘରେ ଅଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି ମୋ ପାଖକୁ। ତ ବାପା ଆସିଥିଲେ, କାଲି ରାତିରେ ପଳେଇ ଯାଇଛନ୍ତି। ତାପରେ ଆସିବେ ଆଉ ପରେ ଟିକେ ବୋଧେ ଆସିବେ। ଏବେ ମୁଁ ଯାଉଛି ପୂଜା କରିବି। ପୂଜା କରିସାରିକି ତାପରେ ରୋଷେଇ କରିବି। ପୂଜା କରିବା ପାଇଁ ଆଜି ବହୁତ ଇଣ୍ଟରେଷ୍ଟ ମୋର, ବହୁତ ମାନେ ଇଚ୍ଛା। କ'ଣ ପାଇଁ? ଘରୁ କାଲି ବାପା ମମି ମୋ ପାଇଁ ନେଇ ଆସନ୍ତି ସୁନ୍ଦର ସୁନ୍ଦର ଫୁଲ, ବେଶୀ ଖୁସି ଲାଗୁଛି। ଏତିକି ଫୁଲ ଭୁବନେଶ୍ୱରରେ ନିହାତି 30 ଟଙ୍କାରେ ଦେବେ, କାରଣ 10 ଟଙ୍କାରେ ଦେଉଛନ୍ତି ଗେଣ୍ଡୁ ଫୁଲ 8ଟା କି 9ଟା। ଟୋଟାଲ୍ ଫୁଲ ଏଇଟା କେତେ ସୁନ୍ଦର ହେଇଛି। ଆହୁରି ବି ଅଛି, କଢ଼ ସବୁ ପଶିଛି ୟା ଭିତରେ। ବାପା ପୁରା 2-4 ଦିନ ପାଇଁ ନେଇ ଆସନ୍ତି। ଚାଲି ଏବେ ପୂଜା ସାରେ ଆଉ ଭଗବାନ ସେଟା ଭୋକ ଲାଗିବନି ଭଗବାନଙ୍କୁ। ପୂଜା ସାରିଲା ପରେ ତାପରେ ଦେଖିବା କ'ଣ ଖାଇବା ପିଇବା ବନା ହେବ। ଆଜି ବହୁତ ସାରା ପଖାଳ ଅଛି, କାଲି ଭାତ କରିଦେଇଥିଲି। କ'ଣ ସବୁ ଭଜା ଆଇଟମ୍ କରିକି ଖାଇବି। ଝିଅକୁ ଜ୍ୱର ହେଇଛି, ତା ପାଇଁ ଟିକେ ଗରମ ଭାତ କରିବି। ଠିକ୍ ଅଛି, ମୁଁ ଚାଲୁଛି ପୂଜା ସାରିବି, ତାପରେ ଆମେ କଥା ହେବା। ମୋର ସରିଗଲା, ଏବେ ଚାଲିଲି ଏବେ ରୋଷେଇ ଘରକୁ। ପଖାଳ ଭାତ ତ ଏତେ ଅଛି, କ'ଣ ଟିକେ ଭଜା ଭାଜିକି ଖାଇବା ପାଇଁ ପଡ଼ିବ। ପୂଜା ସରିଗଲା ମାନେ ସକାଳର ସବୁଠୁ ବଡ଼ କାମ, ଶାନ୍ତି ଲାଗେ ମୋର। ଏମିତିରେ ମୁଁ ଥଣ୍ଡା ପାଣି ଖରାଦିନେ ପିଇ ପିଇକି ମୋର ପୁରା ତଣ୍ଟିଟା ବସିଯାଇଛି, ମାନେ ନ୍ୟାଚୁରାଲ୍ ଭଏସ୍ ଯେଉଁଟା ସିଏ କଟିଯାଇଛି, ବୁଢ଼ୀଙ୍କ ପରିକା ଶୁଭୁଛି। ଠାକୁରଙ୍କୁ କେମିତି ମୁଁ ସଜେଇଛି ଟିକେ ଦେଖିବା। ମୋ ଭଗବାନ, ତାଙ୍କୁ ମୁଁ ସକାଳୁ ସକାଳୁ ଗାଧୋଇ ପୂଜା ପାଠ ସାରିଲିଣି। ଇଏ ମୋ ଘରର ଛୋଟ ମନ୍ଦିର। ଛୋଟ ମନ୍ଦିରରେ ମୋର ସବୁ ଦେବାଦେବୀ ଅଛନ୍ତି। ବିକ୍ରମ ବାବୁ ଉଠିକି ଗାଧେଇଲେନି, ତାଙ୍କୁ କହିଲି ଖାଇବା ପାଇଁ, ସେ ଖାଇବେନି, ପଳେଇବେ। ବର୍ତ୍ତମାନ ମୁଁ ଏବେ ଗାଁରୁ କାଲି ଶାଗ କ'ଣ ଆସିଛି, ବସିକି ଶାଗ ବାଛିବି। ଶାଗ ଶାଗ। ଇଏ ମୋ ଝୁଡ଼ି, ଇଏ ମୋ ଶାଗ। ବର୍ତ୍ତମାନ ଝୁଡ଼ିରେ ଶାଗ ବଛା ହେଇକି ପଡ଼ିବ, ଇଏ ଖଡ଼ଖଡ଼ ଖଡ଼ଖଡ଼ ହେଇକି ପଖାଳ ଭାତରେ ଖିଆ ହେବ। କି ଶାଗ ଦେଖିବା। ଏଇଟା ବୋଧେ କଳମ ଶାଗ। ଗାଁରେ ଯେଉଁ କଳମ ଶାଗଟା ପୋଖରୀରେ ରୁହେ, ବହୁତ ଟେଷ୍ଟ। ଏଇ ସେଇ ଶାଗ ପୋଖରୀରେ ଅବଶ୍ୟ ହେଇନି, ଏଇଟା ଆମ ବାଡ଼ିରେ ହେଇଛି ସତ। ଏଇଟା ହେଉଛି କଳମ ଶାଗ। କେତେ ସୁନ୍ଦର ଶାଗ ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ଶାଗ ଭିତରେ ମୁଁ ଲୁଚି ପଡ଼ିଲି କି। ଆକୁ ଭଲ ଭାବେ ଟିକେ ବାଛିକି ଧୋଇକି ତାପରେ କାଟିକି ଭଜା ହେବ, ଗରମ ଗରମ ରସୁଣ ପଡ଼ିକି, ତାପରେ ପଖାଳରେ ଖିଆ ହେବ। ଟେଷ୍ଟଟା ପୁରା ଅଲଗା ପ୍ରକାର ହେବ।
ମୋବାଇଲ କେତେ ୟୁଜ୍ ହେଉଛି। ଆଚ୍ଛା, ମୋବାଇଲ କ'ଣ ଏ ମୋବାଇଲ ଖରାପ।
ସେଟା ଭିଡ଼ିଓ ହେଉଛି, ଶାଗ ବାଛୁଛି, କଥା ହେଉଛି।
ଭାଇ।
ମାନେ ଇଏ ନୂଆ ମୋବାଇଲ ଆଣିଛନ୍ତି ବୋଲି ଇଏ କହିବା କଥା ମୋବାଇଲଟାକୁ ଧୂପ ଦୀପ ଦେଇକି ପୂଜା କରିକି ରଖ।
ତାକୁ ୟୁଜ୍ କରନି।
ୟୁଜ୍ କରନି। ଆରେ କୁହନ୍ତୁ, ମୋବାଇଲଟା ଏଟା ହେଇଗଲା, ସେଟା ହେଲା, ସେଟା ଖୁବୁଡ଼ ହେଲା।
ଆରେ, ମୋବାଇଲଟା ନୂଆ ମୋବାଇଲ ଆଣିଛ, ତମର ପ୍ରୋବ୍ଲେମ୍ ହେଲା, ମୁଁ କହିଲି।
ଆଉ
ତା ଦେହରେ ଭିଡ଼ିଓ କଲେ ପ୍ରୋବ୍ଲେମ୍, ଯାହା କଲେ ଅସୁବିଧା ଏ ପିଲାଙ୍କର। କାହା ଘରେ ଲୋକ ଶୋଉନାହାନ୍ତି କୁହନ୍ତୁ, ଏ ନେଇଯିବେ, ସେ ଶୋଇପଡ଼ିବେ ଖାଲି। ବିଛଣା ବିଛେଇ ଦେବେ, ଖାଇବା ପାଇଁ ଦେବେନି, ଖାଲି ଶୁଆଇଦେବେ। ତମ ଗୋଡ଼ ସେଠି ଦେଖିବ ସମସ୍ତେ, କାଟିଦିଅ ସେଠୁ। ତତେ କାଟି ଦଉନୁ, କାଟିଦେ। ସେତିକି ହେଇଗଲା, ପୁଣି ଭାଜିଲା ବେଳେ ସେ ସେତିକି ହେଇଯିବ। ମୁଁ ଧରିବି, ମୁଁ ଏଡ଼ିଟିଂ କରିବି, ସବୁ ତ ମୁଁ କରିବି, ଆଉ ତମେମାନେ କ'ଣ କରିବ? ବର୍ତ୍ତମାନ ଆମ ଘରେ ଆଜି ଇଭିନିଂରେ ବହୁତ ଗହଳି, କାରଣ ମୋ ଭଣଜା ଇଏ, ମୋ ବାପା, ମୋ ମମି, ଇଏ ହେଉଛି ଚଣ୍ଡୀ। ବର୍ତ୍ତମାନ ଚା ମ୍ୟାଗି ଖାଇକି ଏଠି ମସ୍ତି ଚାଲିଛି। କି ହସ ମୋ ପୁଅର! ଇ ଗୁଗୁ, କି ହସ! ହଁ ବା, ହଁ, 1.5 ବର୍ଷ ହେଲାଣି ସେ। ଥାଉ, ମୁଁ ନେବି ବା, ଥାଉ। ବର୍ତ୍ତମାନ ପୂର୍ବୀ ଆଉ ଗୁଗୁ ଦି ଜଣଙ୍କ ଭିତରେ ମସ୍ତି ଚାଲିଛି। ବାପା ମମି ସେମାନଙ୍କୁ ଦେଖି ଅତି ଖୁସି ଆଉ ରଞ୍ଜିତ ହେଇଯାଉଛନ୍ତି। ଏ ବାବା! ଗୁଗୁ,